ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋ ପାଇଁ ତୋରି ପାଇଁରେ ଦମଦାର ଏପିସୋଡ଼ ଦେଖିବାକୁ ପାଇବେ କି ଯଶୋଦା ମା ଦୁର୍ଗାର ଫିଙ୍ଗର ପ୍ରିଣ୍ଟ ରିପୋର୍ଟ ଲ୍ୟାବ୍ର ଠିକଣା ପାଇସାରିଲା ପରେ ଏପଟେ ଦେଖନ୍ତି ଦୁର୍ଗା ବହୁତ ଟେନସନ୍ରେ ଅଛି। ଆଉ ଦୁର୍ଗାକୁ ପଚାରନ୍ତି, ଆରେ ମା, ତୋର କ'ଣ ହେଇଛି? ତୁ ବହୁତ ଟେନସନ୍ରେ ଥିଲା ପରି ଜଣାପଡ଼ୁଛି। ଦୁର୍ଗା କହେ କି ମମ୍, ମୁଁ ମୋ ବାପାଙ୍କୁ ଚାରିଆଡ଼େ ଖୋଜି ସାରିଲାଣି, ହେଲେ ମୁଁ ତାଙ୍କୁ କେଉଁଠି ପାଉନି। ରୁହି ଆଉ ପାପାଙ୍କୁ ନେଇ କିଛି ବଡ଼ ଷଡ଼ଯନ୍ତ୍ର, କିଛି ବଡ଼ ପ୍ଲାନ୍ କରୁନି ତ? ଯଶୋଦା ମା କହନ୍ତି, ଷଡ଼ଯନ୍ତ୍ର ନୁହେଁ, ସେ ବହୁତ ବଡ଼ ଷଡ଼ଯନ୍ତ୍ର କରୁଛି ଯେ କି ତୋର ସତ ସାମ୍ନାକୁ ଆଣିବା ପାଇଁ, ତୋତେ ଏକ୍ସପୋଜ୍ କରିବା ପାଇଁ ସେ ତୋର ଫିଙ୍ଗର ପ୍ରିଣ୍ଟ ଲ୍ୟାବ୍କୁ ପଠେଇଛି। ଆଉ ଫିଙ୍ଗର ପ୍ରିଣ୍ଟ ଟେଷ୍ଟ ଆଣିଲେ ତୋତେ ଏକ୍ସପୋଜ୍ କରିଦେବ ସମସ୍ତଙ୍କ ସାମ୍ନାରେ ବୋଲି ସେ ଦୁର୍ଗା କହନ୍ତି କି ମମ୍, ମୁଁ କ'ଣ ଧରା ପଡ଼ିଯିବି? ମୋ ସତ କ'ଣ ସାମ୍ନାକୁ ଆସିଯିବ? ଯଶୋଦା କହନ୍ତି, ଏତେ ସହଜ ନୁହଁ ତୋ ସତ ସାମ୍ନାକୁ ଆସିବା। ତୋ ମା ଥିବା ପାଇଁ ସେ ଇମୋସନ୍କୁ ଟିକେ କଣ୍ଟ୍ରୋଲ୍ କର ଆଉ ନିଜକୁ ସମ୍ଭାଳ। ଶତ୍ରୁଙ୍କୁ
ନହେଲେ ଶତ୍ରୁ ତୋ ଉପରେ ବି କେତେବେଳେ ବି ଆଟାକ୍ କରିପାରନ୍ତି। ଦୁର୍ଗା କହନ୍ତି, ନାଇଁ ମମ୍, ମୁଁ ହେଉଛି ଦୁର୍ଗା, ଦୁର୍ଗା ରାଇଚାନ୍ଦ, ଯଶୋଦା ରାଇଚାନ୍ଦଙ୍କ ଝିଅ। ଚୁକି ହେଇଥିଲେ ହୁଏତ ରୁହିର ଜାଲରେ ମୁଁ ଫସି ଯାଇଥାନ୍ତି। ମୁଁ ଦୁର୍ଗା। ଦୁର୍ଗାକୁ ଫସାଇବା ଏତେ ସହଜ ନୁହେଁ। ଯଶୋଦା କହେ, ସାବାସ ବେଟା, ଏଇ ଜୋସ୍ ତୋଠୁ ମୁଁ ଦେଖିବାକୁ ଆଶା କରୁଥିଲି। ଶତ୍ରୁ ବି କେତେବେଳେ ଆଟାକ୍ କରିପାରେ।